ଆଜ୍ଞା ନମସ୍କାର, ପ୍ରିୟା କିଚେନକୁ ସ୍ୱାଗତ। ଚାଲନ୍ତୁ ଆଜି ଆମେ ଭାଜିବା ପୋଟଳ ଭେଣ୍ଡି ଗୋଟା ଭଜା। ଭେଣ୍ଡି ପୋଟଳ ମୁଁ କାଟି ଦେଇଛି। ଏ ଭିତରେ ଆମେ ମସଲା ଦେଇଦେବା। ଏଠି ପୋଟଳ ଭେଣ୍ଡି ଲାଗି ମୁଁ ସୋରିଷ, ଜିରା, ଲଙ୍କା ପେଷ୍ଟ କରିଦେଇଛି। ସେଥିରେ 1 ଚାମଚ ସୋରିଷ ତେଲ ପକାଇ ଗୋଳେଇ ଦେଇଛି। ଏବେ ଆମେ ଦେଖନ୍ତୁ କେତେ ସୁନ୍ଦର ଭାବରେ ମୁଁ ପୋଟଳରେ ମସଲା ଦେଇ ଦେଇଛି। ଏବେ ଆମେ ଗୋଟା ଭାଜିବା ଆରମ୍ଭ କରିବା। ମୁଁ କଢ଼େଇ ବସେଇଲି, କଢ଼େଇରେ ତେଲ ପକେଇଲି। ତେଲ ଗରମ ହେବା ଲାଗି ଛାଡ଼ିଦେବା। କଭର କରିଦେବା। ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମର ପୋଟଳ ହେଇଯାଇଛି। ଆମେ ଏକୁ ବାହାର କରିଦେବା। ଦେଖନ୍ତୁ, ମୁଁ ପୋଟଳ ବାହାର କରିଦେଲି।